2019 ସାଧାରଣ ନିର୍ବାଚନରେ ବିଜେପୁରରୁ ବିଜୟୀ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପୁରର ବିକାଶ ଦାୟିତ୍ୱ ସେ ନିଜେ ବୁଝିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଗୃହ, ପାନୀୟ ଜଳ, ଜଳସେଚନ, ସ୍ୱାସ୍ଥ୍ୟ ଓ ଭିତ୍ତିଭୂମି ପାଇଁ 1330 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। ଏବେ ଏହାର ସୁଫଳ ଲୋକଙ୍କୁ ମିଳୁଛି। ବାଲେଶ୍ୱର ଉପନିର୍ବାଚନ ବେଳେ ମୁଖ୍ୟମନ୍ତ୍ରୀ ସେଠାକାର ବିକାଶ ଦାୟିତ୍ୱ ନେବେ ବୋଲି ବି କହିଥିଲେ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ପ୍ୟାକେଜ। ବିଭିନ୍ନ ପ୍ରକଳ୍ପ ପାଇଁ 155 କୋଟି ଟଙ୍କା ମଞ୍ଜୁର ହୋଇଛି। ପିପିଲି ବିକାଶ ଦାୟିତ୍ୱ ମଧ୍ୟ ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଏନେଇ ବିଜେଡି ଉତ୍ସାହିତ ଅଛି। ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି ବୋଲି କହିଛି ବିଜେଡି।
ଯେଉଁ କଥା ଦିଅନ୍ତି ସେ କଥା ରଖନ୍ତି, ସେଇଥିପାଇଁ ଲୋକଙ୍କର ବିଶ୍ୱାସ ବଳବତ୍ତର ହେଇକି ରହିଛି ଏବଂ ଲଗାତାର ଭାବରେ 5 ଥର ଜିତିବା ପଛରେ ବଡ଼ ରହସ୍ୟ ହେଉଛି ଯେ ସେ କଥା କମ୍ କହନ୍ତି, କାମ ବେଶୀ କରନ୍ତି। ନିଶ୍ଚିତ ହିସାବରେ ପିପିଲିରେ ବିକାଶରେ ସିଧାସଳଖ ଫୋକସ୍ରେ ମୁଖ୍ୟମନ୍ତ୍ରୀ ରହିବ।
ଇଏ ଗୋଟେ ଆଗାମୀ 50 ବର୍ଷ 100 ବର୍ଷକୁ ଆଖି ଆଗରେ ରଖିକି ସିଏ ଏ ପ୍ରୋଜେକ୍ଟକୁ ଇନକ୍ଲୁଡ଼ କରିଛନ୍ତି ଏବଂ ଆମମାନଙ୍କୁ ଦେଇଛନ୍ତି। ସେଥିପାଇଁ ବାଲେଶ୍ୱରବାସୀଙ୍କ ତରଫରୁ ଆମେ ଯେତେ ଧନ୍ୟବାଦ ଦେଲେ ବି କମ୍ ରହିଯିବ, କାରଣ ସେ ଭୁବନେଶ୍ୱରରେ ରହି ମଧ୍ୟ ଆମର ପ୍ରକୃତ ମୌଳିକ ଅସୁବିଧାକୁ ଉପଲବ୍ଧି କରିଛନ୍ତି ଏବଂ ପ୍ରୋଜେକ୍ଟ ସେ ଅନୁସାରେ ସିଲେକ୍ସନ୍ କରିଛନ୍ତି।
କିନ୍ତୁ ବିକାଶ ପାଇଁ କୋଟି କୋଟି ଟଙ୍କାର ପ୍ରକଳ୍ପ ଘୋଷଣାକୁ ବିଜେପି ସହଜରେ ହଜମ କରିପାରିନାହିଁ। ବାଲେଶ୍ୱର ପ୍ରକଳ୍ପ ଘୋଷଣା ନେଇ ଅଙ୍ଗୁଳି ଉଠାଇଛି ବିଜେପି। ଏହାର ଜବାବ ରଖିଛି ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାମକୁ ବିଜେପି ହଜମ କରିପାରୁନାହିଁ ବୋଲି ବିଜେଡି ବିଧାୟକ ପ୍ରତାପ ଦେବ କହିଛନ୍ତି।
ଆଜି କେବଳ ଆଖି ଦୃଶ୍ୟ କରିବା ପାଇଁ, ଗୋଟେ ଲୋକଙ୍କୁ ପ୍ରେଜେଣ୍ଟ କରିବା ପାଇଁ, ପଲିଟିକାଲ ଇନଫ୍ଲୁଏନ୍ସ ଆଣିବା ପାଇଁ ଚିଫ୍ ସେକ୍ରେଟାରୀଙ୍କୁ ୟୁଟିଲାଇଜ୍ କରାହେଉଛି, ତାହା ଉଚିତ ନୁହେଁ।
ବିକାଶ ଆଭିମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ହେଲା ବେଳକୁ ଭାରତୀୟ ଜନତା ପାର୍ଟିର ହୃଦକମ୍ପନ ଆରମ୍ଭ ହୋଇଯାଉଛି ଏବଂ ଯେଉଁଟା ଗତକାଲି କଲେ ସେଟା ହିଁ ତାର ପ୍ରମାଣ କି ନବୀନ ପଟ୍ଟନାୟକ କଥା କମ୍ କାମ ବେଶୀ କରନ୍ତି। ପିପିଲିର ମିଟିଂରେ ସେ ସ୍ପଷ୍ଟ ଆକାରରେ କହିଥିଲେ କି ମୁଁ ଦାୟିତ୍ୱ ନେବି ପିପିଲି ନିର୍ବାଚନ, ଏବଂ ଯେତେ ଜାଗାରେ ବାଇ ଇଲେକ୍ସନ୍ ହୁଏ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ନିଜେ ସ୍ୱତନ୍ତ୍ର ଆଟେନସନ୍ ଦିଅନ୍ତି। ଏଇଟା ଭାରତୀୟ ଜନତା ପାର୍ଟିକୁ ହଜମ ହେଉନାହିଁ।
ବିଜେପୁର, ବାଲେଶ୍ୱର ପରେ ପିପିଲିର ପାଳି। ପୂର୍ବରୁ ପିପିଲି ପାଇଁ 68 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ଆଗକୁ ସ୍ୱତନ୍ତ୍ର ପ୍ୟାକେଜ ଆସିବ ବୋଲି ପିପିଲିବାସୀ ଆଶା ବାନ୍ଧିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।